ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ବହୁଚର୍ଚ୍ଚିତ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବରବେଶ ବହୁ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିନେତା ଅନୁଭବ ପୁଣି ଥରେ ସୋସିଆଲ ମିଡିଆରେ ଦିଲ୍ଲୀ ଫଟୋରେ ନିଜର ବରବେଶକୁ ଦେଖି ଭାଇରାଲ ହେବାରେ ଲାଗିଛି। ଏକାଧାରରେ ଅଭିନେତା ତଥା ସାଂସଦ ସୋସିଆଲ ମିଡିଆରେ ବରବେଶରେ ତାଙ୍କର ଏକ ସାଙ୍ଗ ସହିତ ଛିଡ଼ା ହେଇଥିବାର ଫଟୋ ନଜରକୁ ଆସିଛି। ସତରେ କ'ଣ ଅନୁଭବ ଆଉ ଥରେ ବାହା ହେବାର ଯୋଜନା ରଖିଛନ୍ତି ନା ଅନୁଭବଙ୍କର ଏହି ବେଶ କୌଣସି ଫିଲ୍ମ ପ୍ରମୋସନ ପାଇଁ କରାଯାଇଛି? କାରଣ ବହୁ ଚର୍ଚ୍ଚିତ ବର୍ଷା ଓ ଅନୁଭବ ପାରିବାରିକ କଳହ ସମାଧାନ ଏବେ ପର୍ଯ୍ୟନ୍ତ ଛିଡ଼ି ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ଉଭୟ କୋର୍ଟରେ ସମସ୍ତ ଶୁଣାଣିରେ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଅନୁଭବ ଆଇନ ସମ୍ମତଃ ଅନ୍ୟ କାହାକୁ ବିବାହ କରିପାରିବେ ନାହିଁ। ତେବେ ସେ ଏପରି ବର ବେଶ ସାଜିବା ପଛରେ ପ୍ରକୃତ ରହସ୍ୟ କ'ଣ ହୋଇପାରେ? ଏହାଛଡ଼ା ତାଙ୍କ ସାଙ୍ଗ ରାକେଶ ମଧ୍ୟ ତାଙ୍କୁ ଏପରି ଅଭିନନ୍ଦନ ମଧ୍ୟ ଦେବା ଅନେକ ଲୋକଙ୍କ ମନରେ ବହୁତ କିଛି ପ୍ରଶ୍ନ ଆଲୋଡ଼ିତ କରୁଛି। ଏଥିମଧ୍ୟରେ ଅନୁଭବ ନିଜସ୍ୱ ତରଫରୁ ନିଜ ବ୍ୟକ୍ତିଗତ ଘଟଣା ସମ୍ପର୍କରେ କିଛି ମଧ୍ୟ ପ୍ରତିକ୍ରିୟା ମିଳିନାହିଁ। ବହୁତ ଲୋକଙ୍କ କହିବା ଅନୁସାରେ ଅନୁଭବଙ୍କ ଆଗାମୀ film Love in London film ବା ଅନ୍ୟ କିଛି ଆଗାମୀ ସମୟରେ ଲୋକଲୋଚନକୁ ଆସିବା ପାଇଁ ଯାଉଥିବା ଫିଲ୍ମ ସୁଟିଂ ସମୟରେ ଅନୁଭବ ଏପରି ବେଶରେ ରହିଛନ୍ତି। ଏହାର ଅପରପକ୍ଷରେ ବହୁତ ଲୋକ ଅନୁଭବଙ୍କ ଏପରି ବେଶ ଦେଖି ଅନୁଭବଙ୍କ ଦ୍ୱିତୀୟ ବିବାହ କରିଛନ୍ତି ବୋଲି ସନ୍ଦେହ କରୁଛନ୍ତି। ତେବେ ପ୍ରକୃତ ସତ୍ୟତା କ'ଣ, ଆଗାମୀ ସମୟରେ ଅନୁଭବଙ୍କ ନିଜସ୍ୱ ପ୍ରତିକ୍ରିୟା ପରେ ହିଁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଆପଣଙ୍କ ମତାମତ କ'ଣ ଏହାକୁ ନେଇ ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏହିପରି ଡେଲି ଡେଲି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ ଏବଂ ଆପଣ ମତାମତ ନିହାତି କମେଣ୍ଟରେ ଜଣାଇବେ। ତେବେ ରହୁଛୁ, ଜୟ ଜଗନ୍ନାଥ।